କଳ୍ପନା, ମୋ ଚ୍ୟାନେଲ୍ ବ୍ଲଗିଂ ଆଣ୍ଡ ଡେଲିସିୟସ୍ ଡେଲାଇଟ୍ସକୁ ମୁଁ ସ୍ୱାଗତ କରୁଛି। ମୁଁ ଆପଣଙ୍କୁ କହିଥିଲି ନା, ମୁଁ ହେଉଛି SH ଗ୍ରୁପ୍ର ଗୋଟେ ମେମ୍ବର ଅଛି। ଆଜି ଆମର ମିଟିଂ ଅଛି ନୂଆ ବଜାର ଗାନ୍ଧୀ ପଡ଼ିଆରେ। ତେଣୁ ମୁଁ ଯାଉଛି ଆଉ ମୋ ପୁଅ, ମୋ ଗେଲୁ ପୁଅ, ସିଏ ବି ମୋ ସାଙ୍ଗରେ ଯିବା ପାଇଁ ଆଜି ବାହାରିଲା। ତେଣୁ ମୁଁ ବି ଆଜି ସାଙ୍ଗରେ ତାକୁ ନେଇଯାଉଛି। ହଉ, ଆମେ ଯାଉଛୁ। ମୁଁ ଅଟୋରେ ଯେତେବେଳେ ଅଟୋ ପାଖକୁ ଯିବି, ଅଟୋରେ ପହଞ୍ଚିଲା ପରେ, ଅଟୋ ପାଖରେ ଅଟୋରେ ବସିଲେ ମୁଁ ପୁଣି ଆପଣଙ୍କ ସହିତ କଥା ହେବି। ବସିଯାଇଛୁ। ଅନ୍ୟ ମେମ୍ବର ମାନେ ଆଉ କିଛି ସମୟ ପରେ ଆସିଯିବେ। ଆମେ ନେକ୍ସଟ ଷ୍ଟପେଜରେ ସେମାନଙ୍କୁ ଆମେ ଉଠେଇବୁ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି। ଆମ ଗ୍ରୁପରେ ତିନି ଜଣ ଏଇ ଗାଡ଼ିରେ ଯାଉଛୁ, ଅନ୍ୟ ମେମ୍ବର ମାନେ ଅନ୍ୟ ଗାଡ଼ିରେ ଯାଉଛନ୍ତି। ବର୍ତ୍ତମାନ ଥଣ୍ଡା ଥଣ୍ଡା ପବନ ଦେଉଛି, ଅଳ୍ପ ଅଳ୍ପ ଖରା ଅଛି। ଯାହା ବି ଲାଗୁଛି, ଆଜି ବହୁତ ଭିଡ଼, ମାନେ ସେ ମିଟିଂରେ ବହୁତ ଭିଡ଼ ହେବ, କାରଣ ବର୍ତ୍ତମାନ ଇଲେକ୍ସନ୍ ସମୟ ଆଉ ବହୁତ ଭିଡ଼ ହେବ।
15 ନମ୍ବର ୱାର୍ଡ ଲୋକ ରହିବ, 1 ନମ୍ବର ୱାର୍ଡ 1 ନମ୍ବର ୱାର୍ଡ ଟିକେ 15 ନମ୍ବର ୱାର୍ଡ ଲୋକ ରହିବ।
କୁହ।
ଆଜି ବହୁତ ଖରା ବି ହଉଛି, ତେଣୁ ଧୀରେ ଧୀରେ ଆମେ ଯାଉଛୁ। ତାପରେ ଆମେ
ବହୁତ ଖୁସି ବି ଲାଗୁଛି।
ଫେର ଆମେ ଗାନ୍ଧୀ ପଡ଼ିଆରେ ପହଞ୍ଚିଲା ପରେ ଦେଖା ସାକ୍ଷାତ ହବା। ଆଉ ଜଣେ ଆଣ୍ଟି ବି ଯାଉଛନ୍ତି ଆମ ସାଙ୍ଗରେ, ସିଏ ବି ଆମ ଗ୍ରୁପର ମେମ୍ବର।
ବର୍ତ୍ତମାନ ଆମର ସେକ୍ରେଟାରୀ ଆସିଯାଇଛନ୍ତି ଆଉ ଆମେ ବର୍ତ୍ତମାନ ଯାଉଛୁ। ବାଟରେ ଏମିତି ଜଣେ ଜଣେ ମେମ୍ବର ଆମ ସାଙ୍ଗରେ ଉଠିକି ଯିବେ। ତାପରେ ଗାନ୍ଧୀ ପଡ଼ିଆରେ ପହଞ୍ଚିଲା ପରେ ମୁଁ ଆପଣଙ୍କ ସହିତ ଦେଖା। ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆମେ ବର୍ତ୍ତମାନ ରାଲିରେ ଗାନ୍ଧୀ ପଡ଼ିଆ ପର୍ଯ୍ୟନ୍ତ ଯିବୁ। ତାପରେ ଗାନ୍ଧୀ ପଡ଼ିଆରେ ଆପଣଙ୍କ ସହିତ ପୁଣି ଦେଖାହେବ। ଆମେ ବର୍ତ୍ତମାନ ଗାନ୍ଧୀ ପଡ଼ିଆରେ ପହଞ୍ଚି ଯାଇଛୁ। ଆଉ କିଛି ସମୟ ପରେ ମିଟିଂ ଆରମ୍ଭ ହେବ। ଆଉ ଥଣ୍ଡା ଥଣ୍ଡା ପବନ ଦେଉଛି ଆଉ ଆମେ ବସିଛୁ। ବର୍ତ୍ତମାନ ମିଟିଂ ଆରମ୍ଭ ହେବାକୁ ଯାଉଛି।
ଆମର ପୌରାଧ୍ୟକ୍ଷା ଶ୍ରୀମତୀ ଗୁରୁମତୀ ଅବିବଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ।
ଗୋଟେ ପିଲା ମା ପେଟରେ ସଞ୍ଚାର ହେଲେ ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଙ୍ଗନବାଡ଼ିର। ପ୍ରଥମେ ତାର ଚିକିତ୍ସା ଆରମ୍ଭ ହେଉଛି, ଡକ୍ଟରଙ୍କ ପାଖରେ ଚିକିତ୍ସା ଆରମ୍ଭ ହେଉଛି। ମାସକୁ ମାସ ତାଙ୍କର ଖାଦ୍ୟପେୟ ଯୋଗାଯୋଗ ହେଉଛି। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଛୁଆଟି ଜନ୍ମ ହେଉଛି, ତା ପାଇଁ ଡାକ୍ତରଖାନାର ସମସ୍ତ ସୁବିଧା କରାହେଉଛି ମାର ସେ ମାର।
ବର୍ତ୍ତମାନ ମିଟିଂ ସରିଯାଇଛି। ଆମେ ଆସିକି ଏବେ ଗୁପଚୁପ ଖାଇସାରିଲୁଣି। ଏବେ ଆମେ ମୋମୋ ଖାଇବୁ। ପୁଅ ବି ମୋମୋ ଖାଇସାରିଲାଣି। ଗୁଡୁ ବହୁତ ଖୁସି ଅଛି। ଆମେ ଏବେ ମୋମୋ ଖାଇସାରିକି ଆମେ ଅଟୋ ଆସିଗଲାଣି, ଆମେ ଏବେ ଘରକୁ ଯିବୁ। ଆମେ ଏବେ ଘରେ ଆସିକି ପହଞ୍ଚି ଯାଇଛୁ ଆଉ ମୁଁ ଏବେ ଉପରକୁ ଯିବି। ଆଉ ସବୁ କାମ ତ ସାରି ଦେଇ ଯାଇଥିଲି। ଏତେ ଭିଡ଼, ଏତେ ଗରମକୁ ବି ଥଣ୍ଡା ହେଉଥିଲା। ଆଉ କୋଲ୍ଡ ଡ୍ରିଙ୍କସ୍ ପିଇକି ବି ଆସିଛି। ମୁଁ ଯାଉଛି ଏବେ ସନ୍ଧ୍ୟା ଟିକେ ଦେବି। ସନ୍ଧ୍ୟା ତ ଦେବିନି, ଧୂପ ଦେଇକି ଠାକୁର ବାସନ ମାଜିକି ତାପରେ ଆଉ ମୁଁ ରୋଷେଇ କରିଦେଇ ଯାଇଥିଲି। ତାପରେ ଖିଆପିଆ ହେବ। ଆଉ ମୁଁ ଏବେ ରୁମ୍ ଭିତରେ ଆସିକି ପହଞ୍ଚିଗଲିଣି। ଆଉ ମୁଁ ସବୁ ରୁମ୍ ଟିକେ ସଜଡ଼ା ସଜଡ଼ି କରିବି ଆଉ ତାପରେ ଧୂପ ଦେବି। ଆଉ ବହୁତ ବି ଟାୟାର୍ଡ଼ ଲାଗିଲାଣି ଆଉ ମୁଁ ଟିକେ ଫ୍ରେଶ୍ ହେବି। ତାପରେ ନେକ୍ସଟ ଭିଡ଼ିଓରେ ମୋର ଆପଣଙ୍କ ସହିତ ଦେଖାହେବ। ଆଉ ଏ ଭିଡ଼ିଓକୁ ମୋର ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ, ନମସ୍କାର।